ସ୍କର୍ପିଓର ସିରିଜ୍ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇଜଣଙ୍କ ମୃତ୍ୟୁ, ୬ ଜଣ ଗୁରୁତର।
ନମସ୍କାର, ଏରନନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବହିରା ଛକଠାରେ ସ୍କର୍ପିଓର ସିରିଜ୍ ଦୁର୍ଘଟଣା। ସ୍କର୍ପିଓଟି ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ହୋଇଛନ୍ତି। ପାଞ୍ଚଟି ବାଇକ୍କୁ ପିଟି ହୋଟେଲକୁ ପଶିଲା ଗାଡ଼ି। ବାଇକ୍ ଆରୋହୀ ଆଇଲାପଳି ପିଓ ଗୋବିନ୍ଦ ସାହୁ ମୃତ। ଅନ୍ୟ ଜଣେ ହୋଟେଲରେ ଛିଡ଼ା ହୋଇଥିବା ବ୍ୟକ୍ତି ମୃତ। ଘଟଣାସ୍ଥଳରେ ଟାୟାର ଜାଳି 57 ନମ୍ବର ଏନ୍ଏଚ୍ ଅବରୋଧ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇଜଣଙ୍କ ମୃତ୍ୟୁ। ଦୁର୍ଘଟଣାଟି ଘଟିଛି ବୌଦ୍ଧ ସୋନପୁର 57 ନମ୍ବର ଜାତୀୟ ରାଜପଥ ବହିରା ଛକରେ। ସୋନପୁର ପଟରୁ ଦ୍ରୁତଗତିରେ ଯାଉଥିବା ଏକ ସ୍କର୍ପିଓ ବହିରା ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ କାର୍ ଓ ଛଅଟି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଅଇଲାପାଲି ଗ୍ରାମ ପଞ୍ଚାୟତକୁ ପତାକା ଉତ୍ତୋଳନ କରିବାକୁ ଯାଉଥିବା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋବିନ୍ଦ ସାହୁ ଏବଂ ମୁଢ଼ି କିଣିବାକୁ ଆସିଥିବା କଣ୍ଠା ଗାଁର ରବି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିବା ସହିତ ଉତ୍ତ୍ୟକ୍ତ ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ଜବତ କରି ମାଲିକକୁ ଅଟକ ରଖିଛି। ସେପଟେ ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାଇବାକୁ ଚେଷ୍ଟା ଜାରି ରଖିବା ସହିତ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ସୋନପୁର 57 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ ଉଭୟ ପଟରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।